ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ କିଛି ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ହୁଏତ ଏକ୍ଜାମ୍ରେ ହେଲ୍ପ କରିପାରେ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ନିଜେ ମଧ୍ୟ ଆନ୍ସର୍କୁ ମନେ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, there are days and nights on earth. Question କ'ଣ ଦେଇଛି? କ'ଣ ପାଇଁ ପୃଥିବୀରେ ଦିନ ରାତି ହୋଇଥାଏ? କ'ଣ ପାଇଁ ହୋଇଥାଏ? ମୁଁ କହି ରଖେ ଆପଣ, ଡ୍ୟୁ ଟୁ ଡେଲି ସ୍ପିଡ଼ ହେଲା, ଦୈନିକ ଗତି ଯୋଗୁଁ ଆପଣଙ୍କର ପୃଥିବୀରେ ଦିନ ଓ ରାତି ହୋଇଥାଏ, due to daily speed. Which is the largest planet? ନିମ୍ନଲିଖିତ ମଧ୍ୟରୁ କେଉଁଟା ସବୁଠୁ ବଡ଼ ଗ୍ରହ? ଯେଉଁଟାକି ଆପଣ ଜୁପିଟର ରହୁଛି ବଡ଼ ଗ୍ରହ, ଜୁପିଟର ହେଲା। ମନେ ରଖନ୍ତୁ, ଜୁପିଟର ରହୁଛି ସବୁଠୁ ବଡ଼ ଗ୍ରହ ବା ବୃହସ୍ପତି, Jupiter. Which is the smallest planet? ସବୁଠୁ ଛୋଟ ଛୋଟ ପ୍ଲାନେଟ୍ କ'ଣ? ମାର୍ସ, ସେଟର୍ନ, ମର୍କୁରୀ, ନେପଚୁନ୍। ସବୁଠୁ ଛୋଟ ପ୍ଲାନେଟ୍ ନାଁ କ'ଣ? ତା ନାଁ ହେଉଛି ମର୍କୁରୀ ବା ବୁଧ ହେଲା। ମନେ ରଖନ୍ତୁ, ମର୍କୁରୀ। ମର୍କୁରୀ ହେଉଛି ସବୁଠୁ ଛୋଟ planet. Next question, in which ocean in the Agulhas stream form? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଓସିଆନରେ ଏଗୁଲହସ୍ ନାମକ ଧାରା ତିଆରି ହୋଇଥାଏ? ଅଗୁଲହାସ୍ ଧାରା କେଉଁ ଓସିଆନରେ, ଆମର କେଉଁ ମହାସାଗରରେ କ'ଣ ହେଇଥାଏ, ବନିଥାଏ? Pacific, Indian Ocean, Arctic Ocean ଆଉ ଅଦର୍ସ। କେଉଁଠି ବନିଥାଏ ଏଇଟା? ମୁଁ କହି ରଖେ, ଏଇଟା ହେଉଛି ଇଣ୍ଡିଆନ୍ ମହାସାଗର ବା ଆପଣଙ୍କର ହିନ୍ଦୁ ମହାସାଗର ହେଲା। ଆନ୍ସର୍ ହିନ୍ଦୁ ମହାସାଗର ବା ଇଣ୍ଡିଆନ୍ ଓସିଆନ୍। ଏଠି ଆପଣଙ୍କ ଆଗଲହସ୍ ନାମକ ଧାରା ବନିଥାଏ। The core of the earth inner core is made of. Question କ'ଣ ଦେଇଛି? ପୃଥିବୀର ସବୁଠୁ ଭିତର ଯେଉଁ ଭାଗ ଅଛି ନା ନାହିଁ, ସେଟା କେଉଁଥିରେ ତିଆରି ହୋଇଥାଏ? Copper zinc, nickel copper, iron zinc ଆଉ ଆଇରନ୍ ନିକେଲ। ପୃଥିବୀର ସବୁଠୁ ଭିତର ଯେଉଁ ଅଛି, ତାର ପ୍ରସ୍ତ କେଉଁଥିରେ ତିଆରି ହେଇଥାଏ ଏଇଟା? ମୁଁ କହି ରଖେ, ଆନ୍ସର୍ ହେଉଛି ଆଇରନ୍ ଆଉ ନିକେଲରେ ହେଲା। ଆଇରନ୍ ଆଉ ନିକେଲରେ ବନିଥାଏ, ଆଇରନ୍ ଆଉ nickel. Next question, India rank second in manganese production, which is the first country? ମାନେ ଇଣ୍ଡିଆ, ଭାରତ, ଆମର ଯେଉଁ ଭାରତ ନା 2 ନମ୍ବର ଅଛି ମାଙ୍ଗାନିଜ୍ ପ୍ରଡକ୍ସନ୍ରେ। ପ୍ରଥମ ନମ୍ବରରେ କିଏ ଅଛି? ଫ୍ରାନ୍ସ, ରୁଷିଆନ୍ ଫେଡେରେସନ୍, କାନାଡ଼ା ଆଉ ୟୁନାଇଟେଡ୍ ଷ୍ଟେଟ୍। ପ୍ରଥମରେ କିଏ ଅଛି? ଯେଉଁଟାକି ଆନ୍ସର୍ ହେବ ଆପଣଙ୍କର ରୁଷିଆନ୍ ଫେଡେରେସନ୍ ବା ରୁଷ ସଂଘ ହେଲା। ରୁଷିଆନ୍ ଫେଡେରେସନ୍ ମାଙ୍ଗାନିଜ୍ ପ୍ରଡକ୍ସନ୍ରେ ଦ୍ୱିତୀୟ ନମ୍ବର ଅଛି, ସରି, ଆପଣଙ୍କର 1 ନମ୍ବର ଅଛି ହେଲା, 1 ନମ୍ବର ଅଛି, ଦ୍ୱିତୀୟ ନମ୍ବରରେ ଭାରତ ଅଛି। Next question, which of the following countries is largest producer of coal? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ବେଶୀ କୋଇଲା ପ୍ରଡ୍ୟୁସ୍ କରିପାରିଥାଏ? ତା ନାଁ ହେଉଛି ଆମେରିକା। ମନେ ରଖନ୍ତୁ, America. Which of the following countries is largest producer of coal? ଏଇଟା ହେଉଛି ଆମେରିକା ହେଲା। ମନେ ରଖନ୍ତୁ। Who among the is called Manchester of Japan? ନିମ୍ନଲିଖିତ ମଧ୍ୟରୁ କାହାକୁ ଜାପାନର ମଞ୍ଚେଷ୍ଟର ବୋଲି କୁହାଯାଇଥାଏ? ଜାପାନର ମଞ୍ଚେଷ୍ଟର କାହାକୁ କହିବା? इनमें किसको जापान का मैनचेस्टर कहा जाता है? ଆମେ କହିପାରିବା, ଅବଭିୟସଲି ଆମେ କହିପାରିବା, କ'ଣ କହିପାରିବା? ଆନ୍ସର୍ ଆପଣମାନେ କହିବେ, ଓସାକା ହେଉଛି ରାଇଟ୍ ଆନ୍ସର୍, ଓସାକା। इंडिया का मैनचेस्टर कौन सा है? ये बेंगलोर। Next question, who founded the institution called Deccan Educational Society during India independence struggle? ଯେତେବେଳେ ଆପଣଙ୍କର ଭାରତ କ'ଣ ହେଉଥିଲା, ଇଣ୍ଡିପେଣ୍ଡେନ୍ସ ଷ୍ଟ୍ରଗଲ୍ କରୁଥିଲା, ସେହି ସମୟରେ ଡେକାନ୍ ଏଜୁକେସନାଲ୍ ସୋସାଇଟି କିଏ ଫର୍ମ କରିଥିଲେ, କିଏ ତିଆରି କରିଥିଲେ? भारत की स्वतंत्रता संघर्ष के दौरान डेक्कन एजुकेशन सोसाइटी नामक संस्था स्थापना किसने की थी? ଜବାହରଲାଲ ନେହେରୁ, ରବୀନ୍ଦ୍ରନାଥ ଟେଗୋର, ବାଲ ଗଙ୍ଗାଧର ତିଲକ, ଉମେଶ ଚନ୍ଦ୍ର ବାନାର୍ଜୀ। ମୁଁ କହି ରଖି ଆପଣଙ୍କୁ, ଆନ୍ସର୍ ହେବ ଆପଣଙ୍କର ବାଲ ଗଙ୍ଗାଧର ତିଲକ, ଯିଏକି ଆମର ଡେକାନ୍ ଏଜୁକେସନାଲ୍ ସୋସାଇଟି ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who was the Governor General of India at the time of mutiny of 1857? Question କ'ଣ ଦେଇଛି ଆପଣ? 1857 ଯେଉଁ ଯୁଦ୍ଧ ହେଉଥିଲା, ସେହି ସମୟରେ ଆମର ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ କ୍ୟାନିଂ, ନୀଲ ଆର୍ମଷ୍ଟ୍ରଙ୍ଗ, ଜହନ ମାଥାଇ ଆଉ ଆପଣ ଆନ୍ସର୍ ହେବ ଅଦର୍ସ। ଆନ୍ସର୍ କ'ଣ ହେବ ଏଠି? ଆନ୍ସର୍ ହେବ ଆପଣଙ୍କର ଲର୍ଡ଼ କ୍ୟାନିଂ। 1857 का वार, आंसर କ'ଣ ହେବ? ଲର୍ଡ଼ କ୍ୟାନିଂ ହେଉଛି right answer, Lord Canning. Next question, which organization gave the slogan "India for Indians"? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ଯେ କି ଆପଣମାନେ ସ୍ଲୋଗାନ ଦେଇଥିଲେ କ'ଣ? ଇଣ୍ଡିଆ ଫର୍ ଇଣ୍ଡିଆନ୍ସ, ମାନେ ଭାରତ ହେଉଛି ଆପଣଙ୍କର ଭାରତୀୟମାନଙ୍କର। ଏଇଟା କିଏ ଆମର ଦେଇଥିଲେ? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଆପଣଙ୍କର non government organization, Arya Samaj, Brahmo Samaj, others. Which organization gave the slogan "India for Indians"? ମାନେ ଭାରତ ଭାରତୀୟଙ୍କ ପାଇଁ, ଏଇଟା କିଏ କହିଥିଲେ? ଏଇଟା ହେଉଛି ଆର୍ଯ୍ୟ ସମାଜ ମାନେ କହିଥିଲେ। ଆର୍ଯ୍ୟ ସମାଜ ହେଲା, ଆର୍ଯ୍ୟ ସମାଜ ଏଇ ଯେଉଁ ଆମର ଗ୍ରୁପ୍ ଅଛି ନା, ଏଇ ଆମର ଇଏ କହିଥିଲା ଆର୍ଯ୍ୟ ସମାଜ। Which river flow through Vindhyachal and Satpura hills? Question କ'ଣ ଦେଇଛି? Which river flow through Vindhyachal, Satpura hills? Question କ'ଣ ଦେଇଛି ଆପଣଙ୍କର? ସାତପୁରା ଆଉ ବିନ୍ଧ୍ୟାଚଳ ମଝିରେ ଦେଇ କେଉଁ ନଦୀ ପ୍ରବାହିତ ହେଉଛି? विंध्याचल और सातपुड़ा पहाड़ियों के बीच से होकर बहने वाली नदी कौन सा है?
कौन सी है? ये तो होगा नर्मदा, इंडस, सिंधु रिवर, कोसी, गोदावरी। ଆନ୍ସର୍ ହେବ ନର୍ମଦା ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ବିନ୍ଧ୍ୟାଞ୍ଚଳ ଆଉ ସାତପୁରା ମଧ୍ୟରେ ଯାଇଛି। ହେଲା, ଗୋଟେ ହେଉଛି ବିନ୍ଧ୍ୟାଞ୍ଚଳ ଆଉ ଗୋଟେ ହେଉଛି ସାତପୁରା। ଏହାର PDF ନା, ଆପଣଙ୍କ PDF ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସବୁ ଯାଇକି ଡାଉନଲୋଡ଼ କରିପାରିବେ। ଆଉ ଯେଉଁମାନେ ଆପଣଙ୍କର 20,000 ଆପଣଙ୍କର GS ମଧ୍ୟ ନେଇନାହାନ୍ତି, ଆପଣଙ୍କର GK question ନେଇନାହାନ୍ତି, ଆପଣଙ୍କୁ ସେଟା ମଧ୍ୟ ସେଇ ଆମର ଯେଉଁ PDFରେ ମିଳିଯିବ, ଆପଣମାନେ ଯାଇକି ନେଇଯିବେ। ଠିକ୍ ଅଛି। Answer Narmada. Which institution has establish investor protection fund? Question କ'ଣ ଦେଇଛି ଆପଣଙ୍କର? Which institution ମାନେ ଏଇ ଆମର ଯେଉଁ ଇନଭେଷ୍ଟର ପ୍ରୋଟେକ୍ସନ୍ ଫଣ୍ଡ, ଏଇଟା କିଏ ଆମର ଏଷ୍ଟାବ୍ଲିଶ କରିଥିଲା? Capital issue, DLF, SEBI, others. କିଏ ୟାକୁ ଆମର ଡିସ୍କଭର କରିଥିଲା, ମାନେ ଆମର ସ୍ଥାପିତ କରିଥିଲା? ସେଟା ହେଉଛି ଆପଣଙ୍କ ସେବି, ହେଲା, Security Exchange Board of India, Security Exchange Board of India. Where are Kundapur and Karwar Kutch botanical place located? Question କ'ଣ ଦେଇଛି ଆପଣ? କୁଣ୍ଡାପୁର ଏବଂ କାରବାର କୁଚ ବନସ୍ପତି ସଂସ୍ଥାନ कहाँ स्थित है? କେଉଁଠି ଅଛି ଏଇଟା ଆପଣଙ୍କର କୁଣ୍ଡାପୁର ଆଉ କରୱାର କୁଚ ବଟାନିକାଲ ପ୍ଲେସ୍? ଏଟା ହେଉଛି in the state of Kerala, in the state of Karnataka, Tamil Nadu ଆଉ ଦେଇଛି ତ୍ରିପୁରା। କେଉଁଠି ଅଛି ଏଇଟା? ଏଇଟା ହେଉଛି ଆପଣ କର୍ଣ୍ଣାଟକରେ ଅଛି। ହେଲା, କର୍ଣ୍ଣାଟକ ଅଛି। କ'ଣ ଆପଣଙ୍କ କୁନ୍ଦାପୁର ଆଣ୍ଡ କାରୱାର କଚ୍ଛ ବଟାନିକାଲ ପ୍ଲେସ୍, ଏଟା ହେଉଛି କର୍ଣ୍ଣାଟକରେ ଅଛି। Next question, India first multipurpose project was build on which river? Question କ'ଣ ଦେଇଛି? ଭାରତର ପ୍ରଥମ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ କେଉଁ ନଦୀରେ ବନିଥିଲା? ମାନେ भारत की प्रथम बहुउद्देशीय परियोजना किस नदी पर बनाई गई थी? କାବେରୀ, ଗଣ୍ଡକ, ଦାମୋଦର, ଯମୁନା। କେଉଁଠି ବନାଯାଇଥିଲା? ଏଇଟା ହେଉଛି ଆପଣଙ୍କ ଦାମୋଦର ନଦୀରେ, ଦାମୋଦର ଭ୍ୟାଲି, ଦାମୋଦର ନଦୀ। ହେଲା। Next question, which is the first establish nuclear plant in India? Question କ'ଣ ଦେଇଛି ଆପଣଙ୍କର? भारत में प्रथम स्थापित परमाणु संयंत्र कौन सा है? ତାରାପୁର, କେଣ୍ଟନମ୍, କୁନ୍ଦନକୁଲମ ଆଉ ଅଦର୍ସ। ଅବଭିୟସଲି ଆମେ କହିପାରିବା, କ'ଣ କହିପାରିବା? ଆନ୍ସର୍ ହେବ ତାରାପୁର ହେଉଛି ନା ନାହିଁ? ତାରାପୁର ହେଉଛି right answer, Tarapur. Which is the first establish nuclear plant in India? ଏଇଟା ହେଉଛି ତାରାପୁର, ତାରାପୁର nuclear plant. United Kingdom, UK, includes England and North Ireland, Northern Ireland and Wales, Scotland and Wales ଆଉ A and D. United Kingdom, UK, includes ମାନେ ଆମର ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ ନା, ତାକୁ କ'ଣ କେତେଟା ଦୁଇ ଭାଗରେ ବିଭକ୍ତ କରାଯାଇଛି ଆପଣଙ୍କର? ବିଭକ୍ତ ତ ନାହିଁ, ଆପଣ କେଉଁ ଦୁଇଟା ମିଶିଛନ୍ତି? ୟୁନାଇଟେଡ୍ କିଙ୍ଗଡମ୍ରେ କେଉଁମାନେ ଅଛନ୍ତି? ଏଟା ଗୋଟେ ଇଂଲଣ୍ଡ, ନର୍ଦର୍ନ ଆୟାରଲାଣ୍ଡ ଅଛି। ଆଉ ଆନ୍ସର୍ କ'ଣ ହେବ? ଆଉ ଗୋଟେ ହେଉଛି ଆପଣଙ୍କର ଏଠି ଆପଣଙ୍କ ଆନ୍ସର୍ କ'ଣ ହେବ? ଏଠି ଆପଣଙ୍କର ଖାଲି ଇଂଲଣ୍ଡ, ନର୍ଦର୍ନ ଆୟାରଲାଣ୍ଡ ହେବ ରାଇଟ୍ ଆନ୍ସର୍। ହେଲା, ଏ ଅପସନ୍ ହେଉଛି ଠିକ୍ answer. Next question, who settled the city of Agra? Question କ'ଣ ଦେଇଛି? ଆଗ୍ରା ସିଟି କିଏ ସେଟେଲ୍ କରିଥିଲେ? ଆଗ୍ରା ସିଟି କିଏ ସ୍ଥାପିତ କରିଥିଲେ? କିଏ ସ୍ଥାପିତ କରିଥିଲେ? ସିକନ୍ଦର ଲୋଧି, ଆକବର, ବାହଲୋଲ ଲୋଧି, ଶାହଜାହାଁ। ସିକନ୍ଦର ଲୋଧି ହେଉଛନ୍ତି ରାଇଟ୍ ଆନ୍ସର୍। ସିକନ୍ଦର ଲୋଧି ଯିଏକି ଆମର ଆଗ୍ରା ସିଟିକୁ ସ୍ଥାପିତ କରିଛନ୍ତି, ସିକନ୍ଦର ଲୋଧି। Next question, in which context are the word Satyameva Jayate inscribed at the bottom of the national emblem? Question କ'ଣ ଦେଇଛି ଆପଣଙ୍କର? ଯେଉଁ ଆମର ଲଗାଯାଇଛି ସତ୍ୟମେବ ଜୟତେ, ଆପଣଙ୍କର ଯେଉଁ ନ୍ୟାସନାଲ୍ ସିମ୍ବଲ ଅଛି ନା ନାହିଁ? ନ୍ୟାସନାଲ୍ ସିମ୍ବଲ ଯେଉଁ ଆମର ସତ୍ୟମେବ ଜୟତେ ଲେଖା ହେଇଛି, ଏଇଟା ଆମର କେମିତି ହେଇଥାଏ? ହେଲା, ଏଠି ଯେଉଁ ସତ୍ୟମେବ ଜୟତେ ଲେଖା ହେଇଥାଏ, ସେଟା କ'ଣ actually? In which context are the word, ହେଲା, ଏଟା ହେଉଛି ପୁରାଣ, ଜାତକ, ତାପରେ ମୁଣ୍ଡକୋପନିଷଦ ଆଉ ମହାଭାରତ। ଏଟା ମନେ ରଖନ୍ତୁ, ମୁଁ କହ ରଖେ ଆପଣଙ୍କୁ, ଏଇଟା ହେଉଛି ମୁଣ୍ଡକୋପନିଷଦ ଉପରେ ଲେଖାଯାଇଛି। ହେଲା, ମନେ ରଖନ୍ତୁ, ଆନ୍ସର୍ ସି ଅପସନ୍ ଠିକ୍ ଅଛି। Next question, what is the script of Ashoka inscription? Question କ'ଣ ଦେଇଛି? ଅଶୋକଙ୍କ ଶିଳାଲେଖର ଲିପି କ'ଣ ଥିଲା? अशोक के शिलालेखों का लिपि क्या है? ଗୁରୁମୁଖୀ कौन थी? ବ୍ରାହ୍ମୀ, ଦେବନାଗରୀ ଆଉ ଆନ୍ସର୍ କ'ଣ ହେବ ଏଠି? What is the script of Ashoka inscription? ସାଦା କ୍ୱେଶ୍ଚନ୍ ଦେଇଛି, ଅବଭିୟସଲି ଆମେ ବ୍ରାହ୍ମୀ କହିବା, ରାଇଟ୍ ଆନ୍ସର୍ ବ୍ରାହ୍ମୀ। ହେଲା, ବ୍ରାହ୍ମୀ ଭାଷା ଲେଖା ହେଇଥିଲା। ଅଶୋକଙ୍କର ଯେଉଁ ଆମର ଥିଲା, ସେଟା ବ୍ରାହ୍ମୀ ଭାଷାରେ ଲେଖା ହେଇଥିଲା, ବ୍ରାହ୍ମୀ। Next question, Bihu is popular celebration of which of the following? ମାନେ ବିହୁ କେଉଁ ରାଜ୍ୟର ଗୋଟେ ଫେମସ୍ ଡ୍ୟାନ୍ସ, କ'ଣ କହିପାରିବା ଆମେ? ଆନ୍ସର୍ ହେବ ଏଟା ହେଉଛି ଆସାମ, ଓଡ଼ିଶା, ବିହାର, ବେଙ୍ଗଲ। बिहू निम्नलिखित में से किसका लोकप्रिय उत्सव है? ଏଟା ହେଉଛି ଆସାମର, ହେଲା, ଆସାମର, ଆସାମ। Next question, where is the Vivekananda Rock Memorial located? Question କ'ଣ ଦେଇଛି? ବିବେକାନନ୍ଦ ରକ୍ ମେମୋରିଆଲ କେଉଁଠି ଅଛି? विवेकानंद रॉक मेमोरियल कहाँ स्थित है? अंडमान निकोबार, लक्षद्वीप, केरल, तमिलनाडु। कहाँ पर स्थित है ये? Answer is Tamil Nadu. Answer is Tamil Nadu. Tamil Nadu पर स्थित है क्या? Vivekananda Rock Memorial. Next question, who was the first mention Mahatma Gandhi as the father of the nation?
ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ମହାତ୍ମା ଗାନ୍ଧୀଙ୍କୁ ପ୍ରଥମେ ଫାଦର ଅଫ୍ ନେସନ୍ ବୋଲି ଆଖ୍ୟା ଦେଇଥିଲେ? ଆନ୍ସର୍ ହେବ କିଏ? ସୁଭାଷ ଚନ୍ଦ୍ର ବୋଷ। ମନେ ରଖନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ରାଇଟ୍, ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? Where was the first round table conference? ମାନେ କେଉଁଠି ଆପଣଙ୍କ ପ୍ରଥମ ରାଉଣ୍ଡ ଟେବୁଲ୍ କନଫରେନ୍ସ ବସିଥିଲା? प्रथम गोलमेज सम्मेलन कहाँ हुआ था? New Delhi, in London, Mumbai, none of the above. प्रथम गोलमेज सम्मेलन कहाँ स्थित, कहाँ हुआ था? ये हुआ था अपना लंदन में, लंदन में हुआ था, लंदन में हुआ था पहला first round table conference. Next question, who is called the Iron Man of the country? Question କ'ଣ ଦେଇଛି? देश का लौह पुरुष किसे कहा जाता है? ଦେଶର ଲୌହ ପୁରୁଷ ଆମେ କାହାକୁ କହିଥାଉ? देश का लौह पुरुष किसे कहा जाता है? ଅବଭିୟସଲି ଆମେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହେବ ନା नहीं? Sardar Vallabhbhai Patel. Next question, who said ଅଧାନଙ୍ଗା Fakir to Mahatma Gandhi? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଆମର ମହାତ୍ମା ଗାନ୍ଧୀକୁ ଅଧାନଙ୍ଗା ଫକୀର ବୋଲି କହୁଥିଲେ? महात्मा गांधी जी को अधानंगा फकीर किसने कहा था? ହିଟଲର, ଜିନା, ଚର୍ଚିଲ, ମାଉଣ୍ଟ ବେଟେନ୍। କିଏ କହୁଥିଲେ ଆପଣଙ୍କର ଗାନ୍ଧୀଜୀକୁ ଅଧାନଙ୍ଗା ଫକୀର? ଏଟା ହେଉଛି Churchill, Winston Churchill, Winston Churchill. Mahatma Gandhi was influenced by which of the following? ନିମ୍ନଲିଖିତ ମଧ୍ୟରୁ ମହାତ୍ମା ଗାନ୍ଧୀ କାହା ପାଇଁ ପ୍ରଭାବିତ ହୋଇଥିଲେ, ମାନେ କାହା କଥାରେ ପ୍ରଭାବିତ ହୋଇଥିଲେ? Bernard Shaw, Leo Tolstoy, Karl Marx, none of the above. Question କ'ଣ ଦେଇଛି ଆପଣଙ୍କର? महात्मा गांधी निम्नलिखित में से किन से अधिक प्रभावित हुए थे? Leo Tolstoy, Leo Tolstoy. ମନେ ରଖନ୍ତୁ, ମହାତ୍ମା ଗାନ୍ଧୀ ଲିଓ ଟୋଲଷ୍ଟୟଙ୍କ ଦ୍ୱାରା ହିଁ ବେଶୀ ପ୍ରଭାବିତ ହୋଇଥିଲେ। ମନେ ରଖନ୍ତୁ, ବି ଅପସନ୍ ଠିକ୍ ଅଛି। Mahatma Gandhi was born, Mahatma Gandhi कब जन्म, महात्मा गांधी का जन्म कब हुआ था? 1859, 1869, 1879 ଆଉ ଦେଇଛି 1889। ସାଦା କ୍ୱେଶ୍ଚନ୍ ଏଟା। କେତେ ମସିହାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ? ଏଟା ହେଉଛି 1869 October 2। Next question, Punjab was known as Kesari. Question କ'ଣ ଦେଇଛି ଆମର? ପଞ୍ଜାବର କେଶରୀ ବୋଲି କାହାକୁ କୁହାଯାଇଥାଏ? ପଞ୍ଜାବ କେଶରୀ କିଏ? ରଞ୍ଜିତ ସିଂ, ଗୁରୁ ଗୋବିନ୍ଦ ସିଂ, ଗୁରୁ ନାନକ, ଲାଲା ଲଜପତ ରାୟ। पंजाब केसरी के नाम से किससे जाना जाता है? Punjab was known as Kesari. Punjab Kesari Ranjit Singh, Guru Gobind Singh, Guru Nanak, Lala Lajpat Rai. ଏଟା ହେଉଛି ଲାଲା ଲଜପତ ରାୟ ହେବ, ହେଲା ଲାଲା ଲଜପତ ରାୟ। Which of the following is not a tributary of Ganga? Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଆପଣ ଗଙ୍ଗାର ଶାଖା ନଦୀ ନୁହଁ? निम्नलिखित में से कौन सी गंगा की सहायक नदी नहीं है? ଗୋଲ୍ଡାଇନ୍, ସନ୍, ଗଣ୍ଡକ, କୋଶୀ। କେଉଁ ନଦୀ ନୁହଁ ଆପଣଙ୍କର? ମୁଁ କହିର ଆନ୍ସର୍ କ'ଣ ହେବ ଏଠି? ଆପଣମାନେ କହିବେ ସମସ୍ତେ ସୁବର୍ଣ୍ଣରେଖା ହେଉଛି ରାଇଟ୍ ଆନ୍ସର୍। ଗୋଲ୍ଡ ଲାଇନ୍ ବା ସୁବର୍ଣ୍ଣରେଖା ହେଲା, ସୁବର୍ଣ୍ଣରେଖା, सुबर्णरेखा जो कि गंगा का एक ट्रिब्यूटरी नहीं है। मतलब ଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର ହେଲା। ଏ ଥିଲା ଆପଣ କିଛି କ୍ୱେଶ୍ଚନ୍ ଆପଣଙ୍କର। ଯାଇକି ଆପଣମାନେ PDF download କରିବେ। ଭିଡ଼ିଓ ଡେସ୍କ୍ରିପସନ୍ ବୋଲି ଆପଣ ଲିଙ୍କ୍ ଦେଇଦେଇଛି, ଆପଣମାନେ PDF ଯାଇକି ଡାଉନଲୋଡ଼ କରିନେବେ। ଓକେ, ଧନ୍ୟବାଦ ସମସ୍ତଙ୍କୁ।